अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଇନ୍ଦ୍ରାଣୀ ସିଂ ଦେଓଙ୍କର ହାତର ଚାବି ଦିଆ କଣ୍ଢେଇ। ସେ ମୋତେ ଯେମିତି ନଚେଇବେ, ମୁଁ ସେମିତି ନାଚିବା ପାଇଁ ବାଧ୍ୟ।
ଆମେ କେମିତିକା ବାପା ମା, ଯିଏ ଆମ ଝିଅକୁ ନିଜେ ନିଜକୁ ବିକିବା ପାଇଁ ବାଧ୍ୟ କରିଦେଲେ। ଛି, ସେଇଟା ପୁଣି ଆମ ସ୍ୱାର୍ଥ ପାଇଁ। ଧିକ୍ ଆମ ଜୀବନ, ଧିକ୍।
ତତେ ପ୍ରଶଂସା ମୁଁ କେମିତି କରିବି, ଶବ୍ଦଟେ ପାଉନି ରେ ବା। ତୁ ମୋ ପରିବାର ପାଇଁ ବହୁତ ବଡ଼ ହେଇଯାଇଛୁ। ଲୋକମାନେ କୁହନ୍ତି କୁଆଡ଼େ ପୁଅମାନେ ବାପା ମା ମାନଙ୍କ ପାଇଁ ତ୍ୟାଗ କରନ୍ତି, ଆଉ ମଲା ପରେ ନରକ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ସେମାନେ ପୁଅଟିଏ ଚାହାନ୍ତି। କିନ୍ତୁ ତୁ ତ ମୋ ଝିଅଟେ। ଆମେ ବାପା ମା ଦିଟା ବଞ୍ଚି ଥାଉ ଥାଉ ଆମ ଜୀବନରେ ଏ ନରକ ଯନ୍ତ୍ରଣାରୁ ଉଦ୍ଧାର କରି ତୋ ଜୀବନକୁ ତୁ ନରକ କରିଦେଲୁ, ଆଉ ପ୍ରମାଣ କରିଦେଲୁ ଯେ ତ୍ରେତୟା ଯୁଗର ସେ ଶ୍ରବଣ କୁମାର ଠାରୁ ତୁମେ କୋଉ ଗୁଣରେ କମ୍ ନୁହେଁ, କୋଉ ଗୁଣରେ ବି କମ୍ ନୁହେଁ। ତୁ ବହୁତ ବଡ଼ ହେଇଗଲୁ ରେ ମା, ବହୁତ ବଡ଼ ହେଇଗଲୁ। ମୁଁ ନିଜେ ବୁଝିପାରୁନି ତୋ ଋଣ ମୁଁ କେମିତି ସୁଝିବି, କେମିତି ସୁଝିବି।
ନାଇଁ ବାବା, ପୁଅ ପିଲାମାନେ ଚାହିଁଲେ ବି ବାପା ମାଙ୍କ ଋଣ କେବେ ବି ଶୁଝି ପାରନ୍ତିନି। ଋଣ ତ ଗୋଟେ ଝିଅକୁ ହିଁ ଶୁଝିବାକୁ ପଡ଼େ।
ନା, ମୁଁ ଏ ବାହାଘର ହବାକୁ ଦେବିନି। ନାଗେଶ ବାବୁଙ୍କ ସହିତ ବାହାଘର ଏ ଜନ୍ମରେ କ'ଣ, ସାତ ଜନ୍ମରେ ବି ମୁଁ ହବାକୁ ଦେବିନି। ଏଇଟା ତୋ ମାର ଶେଷ ନିଷ୍ପତ୍ତି।
ତୁ ଆଉ ତୋ ସିନିୟର, ତମେ ଦି ଜଣ କାହା ପାଇଁ କାମ କରୁଥିଲ? କହ ମତେ, କହ। ତତେ କିଏ କହିଛି ମୋ ମାମାଙ୍କ ନାଁ ନେବା ପାଇଁ, ମୋ ମାମାଙ୍କ ନାଁରେ ମିଛ କହିବା ପାଇଁ, ତାଙ୍କୁ ବ୍ଲେମ୍ କରିବା ପାଇଁ? କିଏ କହ ସ୍କାଉଣ୍ଡ୍ରଲ, କିଏ? ଧ୍ରୁବ। ଧ୍ରୁବ କହିଛି ନା? ଧ୍ରୁବ ତମମାନଙ୍କୁ ପଇସା ଦେଇଛି ଏସବୁ କରିବା ପାଇଁ? କହ ମତେ, କହ।
ନାଇଁ ସାର୍, ମୁଁ ସତ କହୁଛି ସାର୍। ମୁଁ ଆଉ ମୋ ସିନିୟର ବର୍ଷ ବର୍ଷ ଧରି ଆପଣଙ୍କ କମ୍ପାନୀରେ କାମ କରି ଆସିଛୁ। ଆଜି ପର୍ଯ୍ୟନ୍ତ ସାର୍ କେବେ ସେମିତି କାମ କରିନାହାନ୍ତି।
କାନ୍ତ।
ସାର୍।
ତମେ ପୋଲିସ ଷ୍ଟେସନ କଲ୍ କର।
ଆଜ୍ଞା ସାର୍।
ଏମାନେ ପୋଲିସ ଆଗରେ ଠିକ କଥା କହିବେ।
ନାଇଁ ସାର୍, ଆପଣ ପୋଲିସକୁ ଡାକନ୍ତୁନି। ମୁଁ ମୋ ଦେଢ଼ ବର୍ଷ ପୁଅର ରାଣ ଖାଇ କହୁଛି, ମୁଁ କିଛି ବି ମିଛ କହୁନି। ମୁଁ ଯାହା କହୁଛି ସବୁ ସତ କହୁଛି। ନିଜେ ଇନ୍ଦ୍ରାଣୀ ମ୍ୟାଡ଼ାମ୍ ସେ ନୋଟିସ୍ ଧାରା ମ୍ୟାଡ଼ାମଙ୍କ ଘରକୁ ପଠାଇବା ପାଇଁ ଆମ ସାର୍ଙ୍କୁ କହିଥିଲେ।
ନା ନା ନା, ମୁଁ ଏକଥା ମାନିପାରିବିନି, କେବେ ବି ମାନିପାରିବିନି।
ହରେ କୃଷ୍ଣ ସାର୍, ମୁଁ ଗୋଟେ କଥା କହିବି, ମାନିବେ? ସାର୍, ଜଣେ ଲୋକ କେବେ ତା ପିଲା ରାଣ ଖାଇକି ମିଛ କଥା କହିବନି।
କାନ୍ତ, ମୁଁ ମୋ ମାମାଙ୍କ ଏଗେନଷ୍ଟରେ ପଦେ ବି କଥା ଶୁଣିବିନି, not a single word.
Hare Krishna sir, ଆପଣ ରାଗନ୍ତୁନି। ଆପଣ ତ ଥରେ ମ୍ୟାଡ଼ାମକୁ ପଚାରି ପାରିବେ ନା, ତାପରେ ଜଣା ପଡ଼ିଯିବ କୋଉଟା ସତ ଆଉ କୋଉଟା ମିଛ।
କାନ୍ତ, ମୁଁ କ'ଣ କରିବା ଉଚିତ ସେଇଟା ତମେ ମୋତେ ଶିଖେଇବାକୁ ଚେଷ୍ଟା କରନି, ଓକେ?
ଏ ଲୋକ ଏ ଜାଗାରୁ ପାଦେ ବି ଯେମିତି ନହେଲେ। ମୁଁ ଫେରିକି ଆସୁଛି।
ମା, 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 ତୁ ବସିଲୁ, ତୋ ଦେହ ଭଲ ନାହିଁ। ଆମେ ଏସବୁ ବିଷୟରେ ପରେ କଥା ହବା, ତୁ ବ।
ନାଇଁ ଧାରା, ତୁ ମତେ କଥା ଦେ, ସେ ନାଗେଶ ବାବୁକୁ ତୁ ବାହା ହବୁନି। ସେ ନାଗେଶ ତୋ ପାଇଁ ଯୋଗ୍ୟ ନଥିଲା କି କେବେ ହବନି।
ହଁ ମା, ତୁ ଠିକ କଥା କହିଛୁ। ବୁଢା କୋଉଠିକାର ଚାଲି ଆସିଛି ମୋ ଧାରା ବାପାକୁ ବାହା ହେବା ପାଇଁ। ଆଉ ମତେ ଧ୍ରୁବ ବି କହୁଥିଲେ ତାର ପ୍ରଥମ ସ୍ତ୍ରୀ ସହିତ ତାର ଡିଭୋର୍ସ ବି ହେଇନି, ସେ ତତେ ଧୋକା ଦେଇକି ବାହା ହେବା ପାଇଁ ଟ୍ରାଏ କରୁଥିଲେ।
ଇନ୍ଦ୍ରାଣୀ ମ୍ୟାଡାମଙ୍କ ପଇସା ଆମେ ମିଳିମିଶି ପରିଶ୍ରମ କରି ତାକୁ ଫେରେଇଦେବା।
ବାବା, କେମିତି ଫେରେଇବା? ଇଏ କମ୍ ପଇସା ନୁହଁ, ଇଏ ବହୁତ ବଡ଼ ଆମାଉଣ୍ଟ।
କ'ଣ କରିବା ଆମେ ପଛରେ ଭାବିବା। ଦରକାର ପଡ଼ିଲେ ଆମେ ଘର ଖାଲି କରିଦେବା, ଆମେ ଫୁଟପାଥରେ ଶୋଇବା, ଆମେ ଭିକ ମାଗିବା, କିନ୍ତୁ ଜାଣି ଶୁଣି ସେ ବୟସ୍କ ଲୋକ ହାତରେ ତତେ ଟେକି ଦେଇ ପାରିବୁନି।
ତୋ ମା ଠିକ କହୁଛି ବେଟା, ଆମେ କିଛି ବି ବାଟ ବାହାର କରିବା, ତାଙ୍କ ପଇସା ଆମେ ଫେରେଇଦେବା ବେଟା, ତୁ ସେଥିପାଇଁ ଜମା ଚିନ୍ତା କରନା।
ତୁ ମତେ କଥା ଦେ, ତୁ ବାହା ହବୁନି, କଥା ଦେ।
ହଁ ମା, ମୁଁ କଥା ଦଉଛି, ମୁଁ ନାଗେଶ ବାବୁଙ୍କୁ ବାହା ହେବି।
Thank you ଧାରା ଆପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।